ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା କିନି ଆମେ ଯାଉଛୁଁ ଛୁଆ ଦେଖି। ତ କାହାର ଛୁଆ କାଣା ହେନ୍ତା ବୋଲି ଭାବୁଥିବେ ଆପଣମାନେ। ଆଉ ଫେର୍ ଗୁଟେ ଛୁଆ ହେଲେ, ତ ଏଇଟା କିନି ଯାଉଛୁଁ ଦେଖି। ଆଉ ଏଇଟା କିନି ଯାଉଛୁଁ ଆମେ ଦୁଇ ଜଣ। ଆଉ ଏଇଟା ରାନ୍ଧି ବାଢ଼ି ସାରିଥିଲି ନ ଭାତ ଭୁତା। ଆଉ ଏଇଟା ବନେ ଦିନ ହେଇଗଲାନ ଏଇ ଭିଡ଼ିଓଟା, ବାକି ମୁଇଁ ନି ଦେଇଥାଇତେନ୍ ଭିଡ଼ିଓକେ। ଆଉ କାଣା କି ରାନ୍ଧି ରୁନ୍ଧା ସାରିଲି, ଆଉ ଏଇଟା ଫେର୍ ଦେଖି ଯାଉଛୁଁ। ଆଉ ଫେର୍ ପଲାବାର୍ ଥିଲା ତ କିନି ଦେଖି ଦୁଖା କରି ଆସ୍ମା ଯୋଉ ଟିକେ ବୋଇଲେ। ଆଉ ଏଇଟା ଦେଖି ଯାଉଛୁ ଆମେ ଗାଁ ଭିତରକେ। ଆଉ ଏଇଟା କିନି ମୋର୍ ମଝିଆ ବବା ଶ୍ୱଶୁରର, ତାକର୍ ପୁଅର ପୁଅ, ତ ତାକର୍ ଘରେ ବାବୁଟେ ହେଇଛେ, ତ ଦେଖି ଯାଉଛୁ ଆମେ। ଆଉ ଏଇଟା ଦେଖୁନ୍ ସେ ବାବୁ ଆଉ କେତେ ସୁନ୍ଦର ଦିଶଛନ୍ ଦେଖୁନ୍। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶଛନ୍ ଯେ ଆମର୍ ବାବୁ। ଆଉ ଏଇଟା ମୁଇଁ ପୁତୁରା ବୋଲମି, କାଏଁ କି ନି ଦାଦା ବଡ଼ନ୍ ଆମର୍ନୁ। ଆଉ ତାକର୍ ନିନି ଯୁଡ଼େ ଥିଲେ, ଆଉ ଏଇଟା ବାବୁ ଗୁଟେ ହେଇଛନ୍, ତ ବହୁତ ଖୁସ୍ ହଉଛନ୍ ସମସ୍ତେ। ଆଉ ସମସ୍ତଙ୍କୁ ସତେ ବି ଖୁସ୍ ଲାଗ୍ସି, କାଏଁ କି କାଣା ନିନି ମାନେ ବି ସମାନଟା ଏ, ବାକି ବାବୁଟେ ବି ଥିବାର୍ କଥା। ତ ଭଗବାନ ତାହାକୁ ବି କାଣା କି ବାବୁଟେ ଦେଇଦେଲେ, ତ ବହୁତ ଖୁସ୍ର କଥା, ଯେନ୍ଟା କି ବାବୁଟେ ହେଇଗଲେ, ଯେନ୍ଟା ଚାହୁଁଥିଲେ ସେଟା ପାଇଗଲେ, ତ ବହୁତ ଖୁସ୍ ଲାଗୁଥିଲା। ଆଉ ଏଇଟା କିନି ଶୋଇଥିଲେ ଆଉ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ଅଡ଼ଉଥିଲେ ଆଉ ଶୋଇ ପଡ଼ିଥିଲେ ବାବୁ, ଆଉ କିନି ଏଇଟା ଉଠଉଥିଲେ ତ ତାମେ ଗାଲି ଦଉଥିଲେ, ନି ଉଠ ଗୋ, ଶୋଇ ପଡ଼ିଛେ ବୋଲି। ତ କେତେ ସୁନ୍ଦର ଦିଶୁଥିଲେ ବାବୁ। ଆଉ ଶୋଇଲା ଛୁଆକେ କିନି ଉଠାଲେ ତାମେ ବିଲକୁଲ ବି ପସନ୍ଦ ନି କରନ୍। ତ ଛୁଆମାନଙ୍କୁ ଶୁଇଦେବ, ହଜମ ହେବା ବୋଲି କହେସନ୍। ତ ତାର୍ପରେ କିନି ମୁଇଁ ଆସ୍ଲି, ଆଉ କିଛି ବି ଭିଡ଼ିଓ ନି ବନେଇନ ସେଦିନ। ଆଉ ତାର୍ପରେ ବନେଇଛେଁ ରାତି ଭିଡ଼ିଓ, ଯେନ୍ଟା କି ମୋର୍ କାଣା କି ନାତେନ୍କେ ଖେଲାଲାଟା ଅଛେ ଦେଖୁନ୍। ଆଉ ଏଇଟା ଆମେ ଏଇ ନାତେନ୍ କେନ୍ତା ଖେଲୁଛୁଁ ଯେ ଦେଖୁନ୍। ତୁଇ କାର୍ ସାଙ୍ଗେ ଡା କରୁଛୁ? ନିନି ରେ, ତୁଇ କାର୍ ସାଙ୍ଗେ ଡା ଡା କରୁଛୁ? ଆ ଦେ, ଇଆଡ଼କେ ଦେ, ଇନିକେ, ଇନିକେ ଦେ। ହଁ, ଇଟା କିଏ ଯେ ଦେଖିଦେ ତ ଟିକେ। ଇଟା କିଏ ଟିକେ ଦେଖିଦେ। କିଏ ଗା ଇଟା? କିଏ ଗା? ହଁ? କିଏ ରେ? କିଏ ହେ ଗା? ହଁ। ନିନି ଡା ଡା କହିଛେ ତାର୍ ଦିଦି ସାଙ୍ଗେ। ଦିଦି ସାଙ୍ଗେ ଡା ଡା କହିଛେ ଦେଖ। କିଏ ଡା କହିଛେ ରେ? କିଏ ଡା କହିଛେ ଦିଦି ସାଙ୍ଗେ? ହେଁ? କିଏ ଡା କହିଛେ ଦେ? ଇନିକେ ଦେଖ ରେ ବେଡ଼ି, ଆ ଦେ। ଆ ଦେ, ଆ ଦେ, ଆ ଦେ, ଆ ଦେ। ଆ ଦେ, ଆ ଦେ, ଦେ, ଦେ। ଦେଖ, ଦେଖ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଜ୍ ଦିନ ହେଇଗଲାନ ସୋମବାର, ଆଉ ଶ୍ରାବଣ ମାସର ଲାଷ୍ଟ ସୋମବାର ହେଲା। ଆଉ ତାରିଖ ହଉଛେ 8 ଅଗଷ୍ଟ। ଆଉ କାଣା କି, ଇହାଦେ ଆସିକରି କିନି ରନ୍ଧାବଢ଼ା ମୋର୍ ସାରିଲିନ ବେଲେ ମିଲମିକର୍ ଭାଜିଦେଲି, ଦାଏଲ୍ ରାନ୍ଧିଦେଲି, ତ ବାବୁ ନେଇକରି ଯାଇଛେ। ଆଉ କୁନ୍ଦ୍ରୁ ଆଉ କୁଲେର୍ ଶାଗ୍ ରାନ୍ଧମି, ତ ସବୁ କାଟି ବାଛି କରି ରଖିଛେଁ, ନି ଭାଜବାର୍ ତେଲ୍। ଆଉ କିନି ଇଟା କପଡ଼ା କୁପଡ଼ି ଘରୁ କାଚି କରି ଆନିଥିଲି ଅଧା, ତ ଏଟାକେ ସବୁକେ ଶୁଖେଇ ଦେଇଛେଁ। ଆଉ ଫେର୍ କାଣା କି ସ୍କୁଲ ଡ୍ରେସ୍ ମାନେ ବୁତରେଇ ଦେଇଛେଁ ଛୁଆକର୍, ପଛେ ଟିକେ ଫେର୍ କାଚି ଦେମି। କାଦୋ କୁଦା ହେଇଯାଇଥିଲା ସେଦିନ, ଶନିବାର ଦିନ ବାବୁ ସ୍କୁଲ ଯାଇଥିଲା କିନି ପୁରା କାଦୋ ହେଇଯାଇଥିଲା, ତ ସେଥିର୍ଲାଗି କିନି ନି ବୁତରେଇନ, ମୁଁ ପଲେଇ ଗଲି, ନି ନେଇନ ବି ବେଲେ ଏଇଟା ବୁତରେଇ ଦେଇଛେଁ। ତ କାଚି ଦେମି ସେଟାକେ ଫେର୍ ବୁତରେଇ ଦେଇଛେଁ, ପଛେ କାଚିମି। ଆଉ କିନି ଏଜ୍ ହଉଛେ ସୋମବାର, ଶ୍ରାବଣ ମାସ ଲାଷ୍ଟ ସୋମବାର। ବାକି କିନି ଆମେ ଶ୍ରାବଣ ମାସ ସୋମବାର ସବୁ ପଛେ ସରିଗଲା, ଆଉ କେବେ ଦିନେ ବି ମନ୍ଦିର ଯାଇ ନି ପାରଲୁ, ଭଗବାନଙ୍କର ଦର୍ଶନ କରି ନି ପାରଲୁ। ତ ପୂଜା ପାଠ ଦିନେ କିନି ସବୁଦିନ ତ ହେନ୍ତା ହିଁ ସୋମବାର ପଡୁଛେ, ଆମେ ନି ଗଲେ ବି କିନି କିଛି ହେତେ ଇଟା ନି ଲାଗେ। ବାକି କିନି ଯେନ୍ଟା କି କାଣା କି ସେ ଦିନ ବାର ତାର୍ ମାନେ ସେନ୍ତା ଦିନ ହେଇଥିଲେ କିନି ପୂଜା ପାଠ ନି କଲେ ବିଲକୁଲ ବି ଭଲ୍ ନି ଲାଗେ। ଯେନ୍ଟା କି ଶ୍ରାବଣ ମାସର ସୋମବାରକେ ମନ୍ଦିର ନି ଗଲେ କିନି କି ଘରେ ବି ପୂଜା ନି କରବାର୍ କି ମନ୍ଦିର ବି ନାଇଁ। ତ ମନ୍ଦିର ବିଲକୁଲ ବି ନି ଗଲୁ ଆଉ ଭଗବାନଙ୍କର ଦର୍ଶନ ବି ନେଇ ପାଇ ପାରିଲୁ। ତ ଗୋଟେ ବର୍ଷ ପଲେଇଗଲା ଶ୍ରାବଣ ମାସଟା। ତ କାଁ କର୍ମା, ଆଉ ଦିନାଦୁ ଗଲେ ବି ସଫାସଫି ହେମୁ। ତ ଫେର୍ ଗୋଟେ ଛୁଆ ଯେନ୍ ହେଇଛନ୍ କିନି, ସେଥିର୍ଲାଗି ବୋଲିକରି ଆମର୍ଟା ତ ପୁରା ହେଇଗଲାନ 1.5 ମାସ କି ଏତେ, ଆଉ ଫେର୍ ଗୋଟେ ବାବୁଟେ ହେଇଛନ୍, ତ ସେଥିର୍ଲାଗି ନି କରିନ, ପୂଜା ପାଠ ନି କରବାର୍ ତେ, ସଫା ବି ନି ହେବାର୍ ତାହେଲେ ଏକା ସାଙ୍ଗେ ନ ସଫା ହେଇଦେମୁ ବୋଲି। ତ ହେନ୍ତା ବିଲକୁଲ ବି ଭଲ୍ ନି ଲାଗେ। ଆଉ ସେ ଦିନଟା ତାର୍ ମାନେ ସୋମବାର ଆସିଗଲେ କିନି ପୁରା କାଣା ହଜାଲା କାଣା ଇଟା କଲା ବାଗିର୍ ନି ଲାଗ୍ସି କେଁ, ତ ହେନ୍ତା ହିଁ ଲାଗୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁଥୁନ୍, ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗଲା ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ, ତ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ପହଲା ନୋଟିଫିକେସନ୍ ପହଞ୍ଚି ପଲେଇ ଯିବା ଆଉ ଆପଣମାନେ ପହଲା ଦେଖିପାରବେ। ତ ପୁରା କଥା କହେଲା ବେଲେ କିନି ଗୁନ୍ଦଲି ଗୁନ୍ଦଲା ବି ଯାଏସି। ତ ସବୁଦିନ ଇ କଥାଟା କହୁଛୁଁ, ହେଲେ ବି ପୁରା ଗୁନ୍ଦଲି ଯିବାର୍କେ ପଡ଼୍ସି, କାଁ କର୍ମା। ତ ବାବୁ କିନି ମତେ ହେନ୍ତା କଲେ ବିରଝଉଥିବା, ତମେ କଥା କହି ନି ଜାନବାର୍ ମମ୍ମି ବୋଲି ମତେ ବିରଝଉଥିବା ଯେ କାଁ କର୍ମା, ହେନ୍ତା ହିଁ ହେସି। ତ କହୁଥିଲାଟା ବି କରୁଥିଲାଟା ବି ଭୁଲ ହେଇଯାଏସି ଆଉ ହେନ୍ତା ହିଁ କାଁ କର୍ମା। ତ ମୁଇଁ କିନି ସକାଲୁ ଗାଧି ଗୁଧା କରି ଆସିଛେଁ ଘରୁ, ଗାଧି ଗୁଧା ଦେଲି ପୁରା 5:30ରୁ। ଆଉ ଦେଖୁନ୍, ଟିକା ଟୁକି ବି ମାଖିଥିଲି, ସବୁ ମେଟି ମୁଟା ବି ଗଲାନ ଝାଲ ଝୁଲା ଥି। ଆଉ ପୁରା କୁରିରା ପିଇ ବି ନି ଭଲସେ ନି ହେଇନ କିନି, ଆଡ଼େ ଟାଡ଼େ ହେଇ ଦେଇଛେଁ ଆର୍ ପଲେଇ ଯାଇଛେଁ, ଜଲ୍ଦି ଜଲ୍ଦି ଯିମା ବୋଇଲି ଯେ। ତ ଏନ୍ତା ଏନ୍ତା ହେଇଛେ। ତ ଚାଲୁନ୍ ଫେର୍ ଆଗକେ ଆଗକେ କାଣା କାଣା ହଉଛେ ସବୁ କିଛି ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା କିନି ମୁଇଁ ରନ୍ଧା ବଢ଼ା ମୋର୍ ଷ୍ଟାର୍ଟ ହେଇଗଲା। ଆଉ ଇନକେ ଆସ୍ଲୁ ଆଉ ଏଇଟା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ, ଯେନ୍ଟାକି ବିଜେପୁର ପହଞ୍ଚିଲୁ। ଆଉ ହେନ୍ତେ ତ ସୋମବାର ଦିନ ସକାଲୁ ପହଞ୍ଚି ଆଏସୁଁ। ଆଉ ଏଇଟା କିନି ଆଗର ଭିଡ଼ିଓ ଯେନ୍ ଦୁଇଟା ଦେଖାଲି କିନି, ଏଟା ଆଗର 5-6 ଦିନର ଆଗର ଭିଡ଼ିଓ ଏ। ବାକି ମୁଇଁ ଭୁଲି ଯାଇଥିଲି ସେ ଭିଡ଼ିଓକେ ଆଉ ନି ଦେଇଥେଇନ। ତ ଏଇଟା ଦେଖୁନ୍, କାଣା କି କୁନ୍ଦୁରୁ ଭାଜି ଦେଉଛେଁ ଗୁଟେ ଚୁଲାରେ, ଆଉ ଗୁଟେ ଚୁଲାରେ କୁଲେର୍ ଶାଗ୍କେ ସିଝେଇ ଦେଇଛେଁ। ଆଉ ଭାତ ଦାଏଲ୍ଟା ହେଇଯାଇଥିଲାନ, ଆଉ ବାବୁ ଯିବାର୍ ଲାଗି ତ ଜଲ୍ଦି ଜଲ୍ଦି ନ କରବାର୍କେ ପଡ଼୍ସି। ଆଉ ଦେଖୁନ୍, ସିଆଡ଼େ ମୋର୍ କୁଲେର୍ ଶାଗ୍ ବି ସିଝିଗଲା। ଆଉ କୁଲେର୍ ଶାଗ୍ କିନି ସିଝାଲି ଥିର୍ ଆଉ ପାଏନ୍ ଟିକେ ଦେଇକରି। ଆଉ ଆପଣମାନେ କେନ୍ତା କରି କରସନ୍ ଯେ, ମୁଇଁ ତ ଏନ୍ତା ହିଁ କରସି। ଥିର୍ ଟିକେ ଆଉ ପାଏନ୍ ଟିକେ ଦେଇ ଦେଇକରି କିନି ଶାଗ୍କେ ସିଝେଇ ଦେସି। ଆଉ ଶାଗ୍ ତ କୁରକୁଟି କରି ହେନ୍ତା କଟା ହେଇଥିସି। ଆଉ ତାର୍ପରେ ଦେଖୁନ୍, ଏଇଟା ପିଆଜ ଗୁଟେ ବି କାଟିଦେଲି। ଆଉ ବରିକେ ଏଇଟା ପହେଲା ଭାଜି ଦେଇଛେଁ। ଯେତେ ବି ବରି ନି ଲଗାଲେ ବି ହେସି, ଯେ ଯେନ୍ତା ପସନ୍ଦ କରସନ୍। ତ ବରିକେ ଭାଜିକରି ଅଲଗେଇ ଦେଇଛେଁ, ଆଉ ତାର୍ପରେ ପିଆଜକେ ଫିର୍ ଭାଜି ଦଉଛେଁ। ଆଉ ଏଥିରେ କିନି ଶୁଖା ମିର୍ଚା ଦେମି, ଯେନ୍ଟାକି ଭଲ୍ ଲାଗ୍ସି, ଆଉ କଞ୍ଚା ମିର୍ଚା ବିଲକୁଲ ବି ଭଲ୍ ନି ଲାଗେ ଏଥିରେ। ତ ମତେ ତ ହେନ୍ତା ଲାଗ୍ସି। ଆଉ ଏଇଟା ଦେଖୁନ୍, ପିଆଜ ବେଶୀ ପୁରା ଲାଲ୍ ନି କରବେ, ଯେନ୍ଟାକି ଟିକେ ଟିକେ କଞ୍ଚା କଞ୍ଚା ଦିଶୁଥିବା। ଆଉ ତାର୍ପରେ ଶାଗ୍କେ ଲଗେଇଦେମା। ବେଶୀ ଟାଇମ୍ ବି ନି ଲାଗେ, ବେଶୀ ଜିନିଷ୍ ବି ନି ଲାଗେ କୁଲେର୍ ଶାଗ୍ ରାନ୍ଧବାର୍କେ, ଆଉ ତା ଖାଇବାର୍କେ ବହୁତ ଟେଷ୍ଟ ଲାଗ୍ସି। ଆଉ ସିଆଡ଼େ ବି ମୋର୍ କୁନ୍ଦୁରୁ ଭଜା ବି ହେଇ ବସିଛେ। ଆଉ ଇଆଡ଼େ ଦେଖୁନ୍, ମୋର୍ ପିଆଜ ବି ହେଇଗଲା। ଆଉ ତାର୍ପରେ ଲଗେଇ ଦଉଛେ ମୁଇଁ ଶାଗ୍କେ। ଆଉ ଶାଗ୍କେ ଲଗେଇ ସାରିଲା ଯେନ୍ଟାକି କିନି ଥିର୍ ଥୁରା କାଣା କି ଥିର୍ ପାଏନ୍ ଦେଇକରି ସିଝେଇଛେଁ, ସେଟା ଟିକେ ଟିକେ ଅଛେ। ତ ପୁରା ଶୁଖା କରିଦେଲେ ତ ଶାଗ୍କେ ଭଲ୍ ନି ଲାଗେ, ଟିକେ ଟିକେ ଜଷ୍ଟ ଚପ୍ ଚପ୍, ତାର୍ ମାନେ ରସ୍ ଟିକେ ଟିକେ ଥିବା ଆଉ ବନ୍ଦ କର୍ମା। ଆଉ ତାର୍ପରେ ଏଇଟା ଦେଖୁନ୍, ବରିକେ କିନି ଲଗେଇଦେମା। ନୁନ୍ ବି ନି ଲଗେଇଥେନ, ନୁନ୍ ଟିକେ ଲଗେଇ ଦଉଛେଁ। ଆଉ ବରିକେ ଟିକେ ଛୋଟ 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 କରି ଭାଙ୍ଗିଦେମି। ଆଉ ବରିକେ ଲଗେଇଦେଲି। ଆଉ କିନି ବରି ଲଗାଲା ପରେ ତାର୍ପରେ ଯେନ୍ଟାକି ପାଏନ୍ ଟିକେ ଟିକେ ଥିବା କିନି, ସେଟା ଫେର୍ ଶୁଖି ଯାଏସି। ବରି ତ ସବୁ ରସ୍ ଘିଚି ଆନ୍ସି କିନି। ତ ଦେଖୁନ୍, ମୋର୍ ବରି ବି ଲଗେଇ ଦେଇ ସାରିଲିନ, ଆଉ ଗୋଟା ଗୋଟା ବରି ବି କରିଦେଇଛେଁ। ତାର୍ପରେ କିନି ରେଡ଼ି ହେଇଗଲା ଶାଗ୍, ଆଉ ମୁଇଁ କିଛି ବି ଭିଡ଼ିଓ ନି କରିନ। ଆଉ ତାର୍ପରେ ଏଇଟା ମୋର୍ ଶ୍ୱଶୁର ଲାଗି ଖାଇବାର୍କେ ବାଢ଼ିଛେଁ। ତ କାଣା କାଣା ବାଢ଼ିଛେଁ ଯେ ଦେଖି ଦଉଛେଁ। କୁଲେର୍ ଶାଗ୍, କୁନ୍ଦୁରୁ ଭଜା, ଆଉ ଏଇଟା ତେତେଲ୍ ଆଉ ପାତଲଘଣ୍ଟା ହେନ୍ତା କରି କାଣା କାଣା ଦେଇକରି ଚଟନି ବାଟିଥିଲି ଆଉ ଦାଏଲ୍ ରାନ୍ଧିଥିଲି। ତ ସେଟା ମୁଇଁ କାଢ଼ି କରି ଦେଇଦେଲି। ଆଉ
ଇହାଦେ 5:30 ଉପରେ ହେଲାନ। ଆଉ ମୁଇଁ ଆସିଛେଁ ଉପରକେ। ଆଉ ବହୁତ ବଢ଼ିଆ ପାଗ କରିଛେ, ବର୍ଷା ବି ହେଇଛେ। ଦେଖୁନ୍, ସବୁଆଡ଼େ ଏଇଟା ପେନ୍ ପୁରା କିନି ଟିକେ ଟିକେ ଛାଡ଼ି ଛାଡ଼ି କିନି ବହୁତଟେ ବର୍ଷା ହଉଛେ। ଆଉ ଭଲ୍ ଲାଗୁଛେ, ଯେତେ ଖରା କରୁଥିଲା ଯେ କିନି ବର୍ଷା ହେଲା ଯେ ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ଯେନ୍ ଗରମ ଲାଗୁଥିଲା ଯେ। ଆଉ ପାଗଟା ବି ମସ୍ତ କରିଛେ। ବ୍ୟାକ୍ କ୍ୟାମେରାରେ ଦେଖି ଦଉଛେ, ଦେଖାମି।
ଆଉ ପବନ ବି ଦଉଛି କିନି, ଭଲ ଲାଗୁଛି ଦେଖୁନ୍। ଆଉ ବାବୁ ଯାଇଛେ ଟ୍ୟୁସନ୍, ଆସିଲାନ କି କେନ୍ତା ଯେ। ମୁଇଁ ଏଇଟା ଉପରକେ ଆସିଛେ। ଦେଖୁନ୍, ମେଘର ବାଦଲ ବି ଅଛି ପୁରା, ଆଉ ବର୍ଷା ବି ହେବା ବହୁତ ପୁରା। ଦେଖୁନ୍, ବାଦଲ କରିଛେ, ଆଉ ହେନ୍ତି ତ ଘେ ଘେ ବର୍ଷା ବି ହେଇ ଦଉଛେ। ଚାରିଆଡ଼େ ପୁରା ବାଦଲ। ତ କପଡ଼ା ଯେନ୍ଟା କିନି ଶୁଖେଇ ଦେଇଥିଲି, ଭିଜି ଯାଇଛି ବେଲେ ଲାଗୁଛି ପୁରା। ଇଏ ମା, ପୁରା ଶୁଖିଥିଲାଟା ପୁରା ଭିଜିଗଲା। ଓହୋ, ଇଆଡ଼ୁ ପେନ୍ ଆସିଛି। ତ ଭିତରେ ଶୁଖେଇ ଦେସି। ଆଉ ଆଜକା କିନି ମୁଇଁ ବନେଇଛେ ମିକ୍ସ ତରକାରୀ ସାଙ୍ଗେ ରୁଟି। ତ ଏଇଟା କାଣା କାଣା ଦେଇଛେ କହ ତ? ଗାଜର, ବାଇଗଣ, ଝୁଲି, ମାଖନ, ଆଲୁ, ପୋଟଲ ଏମିତି ଜିନିଷ୍ ଦେଇଛେ।
ଆଉ କାଣା?
ଆଉ ମିକ୍ସ ତରକାରୀ କରିଛେଁ। ଦେଖୁନ୍, ଏଇଟା ମସଲା ତ କଷିଦେଲିନ, ତାପରେ ପାତଲଘଣ୍ଟା ବି ଦେଇ ଦେଇଛେଁ, ନୁନ୍ ବି ଦେଇ ଦେଇଛେଁ। ଆଉ ତାପରେ ଏଟାକେ ଲଗେଇଦେମି। ସିଝେଇ ଦେଲେ ବି ହେସି, ବାକି କିନି ମୁଇଁ ନି ସିଝେଇ, ଭାଜଲାଟା ଅଲଗା ଟେଷ୍ଟ ଲାଗ୍ସି।